ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ତ ଆଜି ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ଆଜି ସକାଳ ସକାଳରେ ଆମର କ'ଣ ସବୁ କୁକିଂ ହେଉଛି ଏସବୁ ଦେଖେଇବି। ଆଉ
ଆଜି ସବୁଠୁ ଅଲଗା ପ୍ରକାର କୁକିଂ ହେବ।
ଖାଇଥିବେ ସମସ୍ତେ ପ୍ରାୟ ଲାଗୁଛି, ତଥାପି ଦେଖେଇଦେବା ଆଉ କ'ଣ ସବୁ କୁକିଂ ହେଉଛି। ତ ଚାଲନ୍ତୁ ଡେରି କରିବା ନାହିଁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି କ'ଣ ସବୁ ତରକାରୀ ହେବ?
ସୁକୁଆ ଆଳୁ। ଏଇଟା କେମିତି ତିଆରି ହେଉଛି ଦେଖିବେ।
ଏଇଟା ସୁକୁଆ, ଏଇଟା ଆଳୁ,
ହବ, ଏଇଟା ଆଳୁ ଭର୍ତ୍ତା ହବ।
ଆଉ ଏଇଟା ଆଳୁ ଭର୍ତ୍ତା।
ଦେଖିବେ କେମିତି ରୋଷେଇ ହେଉଛି ସୁକୁଆ ଆଳୁ।
ହୁଁ ହୁଁ
ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତାର ମସଲା ଗୁଡ଼ା କରିଦେଉଛି, କ'ଣ ଦିଆହେଉଛି ଦେଖିବେ।
ହଉ।
ମୁଁ ଦୁଇଟା ଯେହେତୁ କରିବି, ସେଇଥିପାଇଁ ଦୁଇଟାରେ ପତ୍ର ନେଉଛି। ଏଇଟା ସରିଯାଇଛି।
ହଁ, ଏଇଟା ହଳଦୀ, ଲୁଣ। କେଟା ଆଗେ କରିବ?
ଆଳୁ।
ଆଳୁ।
ହଁ,
ଏଇଟା ତ।
ଅଧିକ ଲାଗିଗଲା। ମୁଁ ଆଳୁ ଭର୍ତ୍ତାଟା ଆଜି ରସୁଣ ଦେଇକି କରୁଛି। ଆଳୁ ଟିକେ ବେଶୀ ହେଇଗଲା ନା, ବାଣ୍ଟି ହଉନି।
ଆଳୁ ଚଟଣି ହଉଛି।
ଆଳୁକୁ ଯେତେ ବାଟିବ ସେତେ ଅଠା ହବ ନା, ଅଠାଳିଆ ହବ ଅଟା ପରିକା।
ହୁଁ।
ଏଇଟା ହେଇଗଲା।
ଆଳୁ ଚଟଣି ହେଇଗଲା।
ହଁ, ଏବେ ସୁକୁଆ ଆଳୁ ଚଟଣି କରିବି।
ସୁକୁଆ ଆଳୁ।
ଆଳୁ, ହଁ, ପୁରା ଅଠାଳିଆ ହେଇଯାଉଛି, ଛାଡ଼ୁନି।
ହୁଁ।
ଥରେ ଶିଖିଗଲେ ନା ଛାଡ଼ିତେ ବହୁତ ମୁସ୍କିଲ। କି ଜିରାଟା ସର୍ଟ ହେଇଗଲା ଆଉ ମୁଁ ଭାବିଲି ଅଛି, ଢାଳିଲା ବେଳକୁ ନାହିଁ। ଥରେ ବାଟରେ ଢିଲା ହେଇଗଲା।
ହୁଁ। କଣ ଗାଧଉଛ?
ଏଇଟା ଆଳୁ, ଆଳୁ ପରିକା ଦିଶୁଛି।
ନା।
ସେଟା କଣ କାଟିକି
କଞ୍ଚା ଆଳୁ ନା? କଞ୍ଚା ଆଳୁ କାଟି ଦେଇଛନ୍ତି ଆଉ।
ଶେଷ ଟିକେ ସୁବିଧା ହବ, ଆଉ ବଡ଼ ବଡ଼ ଥାନା ଡିଆଁ ମାରିବ, ଏପଟେ ଥରେ ସେପଟେ ଥରେ ବେଙ୍ଗ ପରିକା। ତାହେଲେ ବାରମ୍ବାର।
ଏଇଟା ସୁକୁଆ।
ଏ ପିତା ସୁକୁଆ। ପୁରା କଳା ହିଁ ଦେଖାଯାଉଛନ୍ତି।
ହୁଁ।
ଆମର ହେଇଗଲା ଚଟଣି। ଏବେ ଆଉ ଗୋଟେ ପ୍ରୋସେସକୁ ଯିବା। ଆମର ଏବେ ଆଉ ରିଫାଇନ୍ ତେଲରେ ରୋଷେଇ କରୁଛୁ। ସୋରିଷ ତେଲ ଦେଇକି ଭଲ ଲାଗିଥାନ୍ତା ଟିକେ। ଏଇ କଡ଼ା ଦେଖିପାରୁଥିବେ, ଏଇ କଡ଼ାଟା ହେଉଛି ମା କୁହନ୍ତି ଜନ୍ମ ହେବା ପାଖରୁ ମାନେ ପେଟେଇ ବୁଲୁ ସେଥିରେ କିଣିଥିଲେ, ବାହା ହେଇଗଲେ ତଥାପି ଅଛି ନେଇ କଡ଼ା। ଆଉ କେତେ ବର୍ଷ ଯିବ କରିଦିଅନ୍ତୁ।
ହୁଁ।
ଧନିଆ ପତ୍ର, ଧନିଆ ପତ୍ର କହୁଛି, ଭୃସଙ୍ଗ ପତ୍ର।
ଟିକେ ଲାଗିଗଲା ଏଇଟା, ଟିକେ ତେଲ ଫୁଟାଣେ ନା, ପୁରା ଲାଗିଯାଇଛି ସେଟା।
ଟିକେ ଲାଗିଗଲା ଆଉ।
ଆଉ ଗୋଟେ କଢ଼ାରେ ଭଲ ହୁଏ। ଏଇଟା ଟିକେ ବହୁତ ଦିନକାର କଢ଼ା ନା, ତେଲ ଅଂଶ ତ ସବୁ ସରିଯାଇଛି। ଆମର ଆଳୁ ଭର୍ତ୍ତା ହେଇଗଲା। ଏବେ ସୁକୁଆ ଆଉ ଆଳୁ ଗୁଡ଼ାକୁ ଗୋଟେ ଭଜା କରିବା।
ଏଇଆ ସୁକୁଆ ଆଉ ଆଳୁ ବାଣ୍ଟିଥିଲେ।
ଏମିତି ମାନେ ଆଳୁ ସୁକୁଆ ଛେଚିକି ଟିକେ ଏମିତି ରାନ୍ଧିଲେ ଟିକେ ଭଲ, କାହିଁକି ନା ଟିକେ ପିତା ଏତେ ଲାଗେନି ନା।
ମୁଁ ଖାଇନି ଏମିତି ଦିନେ।
ଖାଇନ ନା? ସବୁବେଳେ ମୁଁ ଏମିତି ରାନ୍ଧେ, ଖାଇନ ତ କୁଆଡ଼େ ଯାଇଥିଲ?
କୁଆଡ଼େ କେଜାଣି, ତୁମେ ଏକା ଏକା ଖାଇ ଦେଇଥିବ।
ମୁଁ ଏକୁଟିଆ, ତୁମେ ଯାଇ ଖାଇନ। ଆଜି ବି ତାହେଲେ ଖାଉନ, ତୁମେ ଖାଇବନି ନା?
ଆଜି ଟେଷ୍ଟ କରିବି କେମିତି ଲାଗୁଛି।
ନା, ତୁମେ ଖାଇନ ଯେହେତୁ।
ହଁ ତ ଖାଇନି ତ ସେଥିପାଇଁ ତ ଟେଷ୍ଟ କରିବି।
ନା, ତୁମକୁ ଦେବିନି ମୁଁ। ଏମିତି ଟିକେ କଣ ପିତା ଶୁଖୁଆକୁ ପିତା ଲାଗେନି ଆଳୁ ଆଉ ପତୁଆ କଣ ପତ୍ର ଦେଇକି ପତ୍ର ପୋଡ଼ା କନେ ଟିକେ ସେ ପିତା ଟିକେ ଲାଗେ। ମୁଁ ସବୁବେଳେ ଏମିତି କରେ, କହୁଛନ୍ତି ଖାଇନ। ଆମର ହେଇଗଲା ସୁକୁଆ ଆଉ ଆଳୁ ଭଜା। ଏବେ ଖାଇକି ଟେଷ୍ଟ କରିବା ପଖାଳ ଦେଇକି, ପଖାଳ ସୁକୁଆ ଆଳୁ ଆଉ ଆଳୁ ଭର୍ତ୍ତା କେମିତି ଲାଗୁଛି ଗୋଟେ ଟେଷ୍ଟ କରିବା।
ଏବେ ଟିକେ ଲୁଣ ପକେଇବା। ଆଉ ଏଇଟା ସେତେବେଳେ ଦେଖିଥିଲେ ସୁକୁଆ ଆଉ ଆଳୁ ଭଜା, ଆଉ ଏଇଟା ଆଳୁ ଭର୍ତ୍ତା। କେମିତି ଲାଗୁଛି ଟେଷ୍ଟ କରିବା। ଆଉ ଏଇଟା ପିତା ସୁକୁଆ କେମିତି ଲାଗୁଛି ଦେଖିବା, ପିତା ଲାଗୁଛନ୍ତି ନା ନାହିଁ। ଖାଲି ଟିକେ ଟିକେ ଲାଗୁଛନ୍ତି ପିତା, ନହେଲେ ନାହିଁ। ଆଉ ଆଳୁ ଭର୍ତ୍ତାଟା ଟିକେ ଟେଷ୍ଟ କରିବା।
ଆଳୁ ଭର୍ତ୍ତାଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ପଖାଳ ଭାତ ସହିତ ସୁକୁଆ ଆଳୁ ଭଜା ଆଉ ଆଳୁ ଭର୍ତ୍ତା ବଢ଼ିଆ ଲାଗୁଛି।
ଆଉ ଶୁଖୁଆ ଭଲ ଲାଗୁନି।
ନିହାତି ନିହାତି ଆପଣମାନେ ବି କରିକି ଥରେ ଖାଇବେ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗିଲା। ଏବେ ଭାତ ଖାଉଛନ୍ତି ଜେଜେମା ହେରିକା। ପାଖାପାଖି 10:30 ହେଲାଣି। ସକାଳକାର ଭାତ ଏବେ ଖାଉଛନ୍ତି। ଜେଜେମା, କି ତରକାରୀ?
ଆଳୁ।
ଆଳୁ।
ସୁକୁଆ।
ଆଳୁ ସୁକୁଆ ତରକାରୀ ସହିତ ଖାଉଛନ୍ତି। ଜେଜେମା ଏଠି ବସିଛନ୍ତି, ବାଡ଼ି ଗୋଟେ ଧରିଛନ୍ତି। ଇଆଡ଼େ ଏ ଜାମଟୁ ଆଉ ଭାଲୁ।
ସେଇ ଦିଟା।
ତ ଦେଖିଲେ କ'ଣ ସବୁ କୁକିଂ ହେଲା, ଆଉ ପ୍ରାୟ ଜାଣି ସମସ୍ତେ ଖାଇଥିବେ ପ୍ରାୟତଃ ଲାଗୁଛି।
ଆଉ ଖାଇକି ବି ଟେଷ୍ଟ କଲେ ବଢ଼ିଆ ଲାଗୁଛି।
ଆପଣମାନେ ବି ଟ୍ରାଏ କରିବେ ଦିନେ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତାହେଲେ ରହୁଛୁ, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ।
Bye bye.
Bye bye.